ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ବରଗଡ଼ ଜିଲ୍ଲା କୁଚିପାଲି ଗାଁ। ବିଶ୍ୱ ପ୍ରସିଦ୍ଧ ଜୁଗାର ଯାତ୍ରା ଓ ମା କାଳୀ ପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଛି ସାରା ଗାଁ। ପ୍ରତିଟି ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଛି। ଜୀବେ ଦୟା, ପଶୁ ବଳିକୁ ବିରୋଧ କରି ଭକ୍ତ ଶ୍ରଦ୍ଧାଳୁଙ୍କ ବାହାରିଲା 4 କିଲୋମିଟର ବିଶାଳ ମାନସିକ କଳସ ପଦଯାତ୍ରା। ମୁଣ୍ଡରେ କଳସ ଧରି ଖାଲି ପାଦରେ ବାଟ ତେରେମା ଗାଁରୁ କୁଚିପାଲି ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁ ଚାଲି ଚାଲି ଆସିଥିଲେ। ଆଉ ହିନ୍ଦୁଙ୍କ ଏହି ମାନସିକ କଳସ ପଦଯାତ୍ରାରେ ସାମିଲ ହୋଇଥିଲେ ମୁସଲମାନ, ଖ୍ରୀଷ୍ଟିଆନ ବର୍ଗର ସମସ୍ତ ଭକ୍ତ। ଦୀର୍ଘ 41 ବର୍ଷ ଧରି ସମଗ୍ର ବିଶ୍ୱବାସୀଙ୍କୁ ପଶ୍ଚିମ ଓଡ଼ିଶାରୁ ପ୍ରଥମେ କୁଚିପାଲି ଗ୍ରାମବାସୀ ଦେବୀ ଓ ଶକ୍ତି ପୀଠରେ ପଶୁବଳିକୁ ବିରୋଧ କରି ଚାଷୀଙ୍କ ଉତ୍ପାଦିତ ଧାନରୁ ଲିଆ ବା ଜୁଗାର ପ୍ରସ୍ତୁତ କରି ମା କାଳୀଙ୍କୁ ଦେଇଥାନ୍ତି ମାନସିକ ବଳି। 1985 ମସିହାରୁ କୁଚିପାଲି ଗ୍ରାମବାସୀ ଜୀବେ ଦୟା, ଅତିଥି ଦେବ ଭବ, ପଶୁ ବଳିକୁ ବିରୋଧ କରି ମା କାଳୀଙ୍କୁ 21 ତାମ୍ବି ଧାନ ଓ 7 କେଜି ଗୁଡ଼ରେ ପ୍ରସ୍ତୁତ ଜୁଗାର ଭୋଗ ବଳି ଦେଇ ଭକ୍ତମାନେ ସେମାନଙ୍କ ମାନସିକ ପୂରଣ କରିଆସୁଛନ୍ତି। କୁଚିପାଲି ଗାଁରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମୋର୍ ନାଁ ହଉଛେ ମାମିନା ସା ଆଉ ମୁଇଁ କୁଚିପାଲିର ଝିଏ ଆଉ ବାବିବିରା ଗାଁର ବହ। ଆଉ ଆଜି ଜୁଗାର ଯାତ୍ରା ଯେନ୍ କୁଚିପାଲିର ଆଜି ମୂଲ ପହଲା କଲସ ଯାତ୍ରା। ତ ଆଜି ଆମେ ବାଟତେରଭାନୁ କୁଚିପାଲି ତକ୍ ଯିମୁ 4-5 କିଲୋମିଟର ଚାଲି ଚାଲି। ଆଉ ଆମେ ଆଜି କର୍ତ୍ତା ଯେହେତୁ ହେଇଛୁ, ବହୁତ ଭାଗ୍ୟବାନ ଆମେ ଓ ବହୁତ ମାନେ କାଳୀ ମାଙ୍କର ଆଶୀର୍ବାଦ ଅଛି। ଆମର ବହୁତ ଦିନ ସପନ ଥିଲା ଯେ ମାନେ ପୂଜାରେ ବସ୍ମୁ ବୋଲିକରି, ତ ଆଜି ସେଟା ପୁରା ହେଲା, ବହୁତ ଖୁସି ଲାଗୁଛି। ଆଉ ହଁ, ବହୁତ ଦିନ ସ୍ୱପ୍ନ ଥିଲା, ବାକି ସେଟା ଆଜି ପୁରା ହେଇଛି, ଯେନ୍ତା ବହୁତ ଖୁସି ଲାଗୁଛି। ହଁ, ଆମର ଘରୁ ମୁଖ୍ୟ ଜୁଗାର ବାହାରିଛି। ମୋର ଅଜା ଯେନ୍ ଥିଲେ ଶ୍ରୀବତ୍ସ ସାହ, ସେ ତାଙ୍କ ଟାଇମ୍ରେ ସେଟା ମୂଲ ହେଇଥିଲା। ଆଉ ମୁଖ୍ୟ ଜୁଗାର ବି ବାହାରୁଛି, ଆମେ ଆଉ ସେ ଘରୁ ଫେର କର୍ତ୍ତା ବି ହେଇଛୁ ବୋଲେ ବହୁତ ଖୁସି ଲାଗୁଛି।
ମୋର ନାଁ ପଣ୍ଡିତ ରମେଶ ଚନ୍ଦ୍ର ଦାସ, ଗ୍ରାମ ଲେବିଡ଼ି। ପ୍ରସିଦ୍ଧ ଜୁଗାର ଯାତ୍ରା, କୁଚିପାଲି ମହୋତ୍ସବ, କାଳୀପୂଜା ମହୋତ୍ସବ ବିଗତ 41 ଦିନ 41ତମ ବର୍ଷ ପାଳନ କରୁଛି। ଏଠାରେ ଅଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼, ମାନସିକ ଜୁଗାର, ମାନସିକ କଳସ ଯାତ୍ରା ଏଠାରେ 41ତମ ବର୍ଷରେ ପଦାର୍ପଣ କରିଛି। ଆଜି ଏଠାରେ ମାଆଙ୍କର କଳସ ଶୋଭାଯାତ୍ରା ବାହାରିବ, ନିଶାର୍ଦ୍ଧ ପୂଜା ହେବ। କାଲିଠୁ ବିଧିବଦ୍ଧ ମାଆଙ୍କର ସ୍ନାନ ଉପଚାର ପୂଜା ହେଇକିରି ପଞ୍ଚମ ଦିନରେ ଆପଣଙ୍କର ଜୁଗାର ଶୋଭାଯାତ୍ରା ବାହାରି ମାଆଙ୍କୁ ଜୁଗାର ଅର୍ପଣ ହେବ। ତାପରେ ସପ୍ତଶତୀ ଚଣ୍ଡୀ ହବନ ହେଇକିରି ପୂର୍ଣ୍ଣାହୁତି ହେଇକିରି ମାଆଙ୍କୁ ବିଦାୟ ଦିଆଯିବ। ସମଗ୍ର ବିଶ୍ୱରେ ଜୁଗାର ଯାତ୍ରା ପଶୁ ବଳିକୁ ବିରୋଧ କରିବା ପାଇଁ କୁଚିପାଲିରେ ଗୋଟେ ପ୍ରଥା ଚାଲିଛି, ଯାହାକୁ ଆମେ ଜୁଗାର ବଲି ବି କହିପାରିବା। ଜୁଗାର ଯାତ୍ରା, ମାଆଙ୍କୁ ଜୁଗାର ଅର୍ପଣ କରାଯାଏ।
ମୁଁ ସୁଜାତା ପଣ୍ଡା, ସରପଞ୍ଚ, କୁଚିପାଲି ଗ୍ରାମ ପଞ୍ଚାୟତ। ହଁ, ଆଜି ବହୁତ ଉତ୍ସବ ମୁଖର ହେଇଯାଇଛି ଆମ କୁଚିପାଲି। ଆଉ ଏଇଟା 1985 ମସିହାରୁ ଏ ଆମ ଜୁଗାର ଯାତ୍ରାଟା ଆରମ୍ଭ ହୋଇଛି। ଏଇଟା ଯେଉଁ ବଳି ପ୍ରଥା ଥିଲା, ଏବେ ବି ଯେଉଁ ଚାଲିଛି, ତାର ଉଚ୍ଛେଦର ଏଇଟା ଗୋଟେ ବହୁତ ମାନେ ନିଆରା ଗୋଟେ ପରମ୍ପରା ଆରମ୍ଭ କଲେ କି ନାଇଁ, ମା ଯେଉଁ ଚାଷୀଙ୍କର ଯେଉଁ ସ୍ୱଅର୍ଜିତ ଧାନ, ସେଥିରେ ଲିଆ କରିକି ସେଥିରେ ମୁଆଁ ବନେଇକି, ଯେଉଁ ଲିଆର ଯେଉଁ ଗୁଡ଼ରେ ପାଗିକି ଯେଉଁ ମୁଆଁ ବନାଯାଏ, ସେଥିରେ ମାଆଙ୍କୁ ଦେଇକି ମାଆଙ୍କୁ ସନ୍ତୋଷ କରିବାର ଗୋଟେ ନିଆରା ପରମ୍ପରା ଆରମ୍ଭ କଲେ, ଯେଉଁଟାକି ଜୁଗାର ଯାତ୍ରା ନାମରେ ଏବେ ଆଉ ଭାରତରେ ନେଇ ଏଇଟା ବିଶ୍ୱ ପ୍ରସିଦ୍ଧ ହେଇଗଲାଣି। ଆଉ ସେଥିପାଇଁ ବହୁତ ଗର୍ବିତ। ଆଉ ଆଜି କଳସ ଯାତ୍ରା ଆମର ଆରମ୍ଭ ହେଲା। ଆଜି ଦୀପାବଳି ଭଳିଆ ଶୁଭ ଦିନରେ କଳସ ଯାତ୍ରା ଆରମ୍ଭ ହେଇଛି। ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ସମସ୍ତେ ଜମା ହେଇଯାଇଛନ୍ତି ଏଠି। ମା ଭଉଣୀମାନେ 4 କିଲୋମିଟର ଖାଲି ପାଦରେ ପଦଯାତ୍ରା କରିକି କଳସ ଧରିକି ଯିବେ, ମାଆଙ୍କ ପାଖେ ସ୍ଥାପନା କରିବେ। ଆଉ ଆଜିଠୁ ପୂଜା ଆରମ୍ଭ ହେଲା ଆମର ଜୁଗାଡ଼ ଯାତ୍ରାର ପୂଜା। ବହୁତ ଖୁସି ଲାଗୁଛି। ଆମ ଗାଁ ତ ପୁରା ଉତ୍ସବ ମୁଖର ହେଇଯାଇଛି, ଚାରିଆଡ଼େ ଉତ୍ସାହ ଉଦ୍ଦୀପନା, ବହୁତ ଖୁସି ଲାଗୁଛି।
ଆଚ୍ଛା, ମୋର ନାଁ ପ୍ରଦୀପ କୁମାର ବେହେରା, ଗ୍ରାମ କୁଚିପାଲି। ମୋର ଏକ୍ସ ସର୍ଭିସମ୍ୟାନ୍ ଆର୍ମିରେ।
କାଣା କହିବେ କୁଚିପାଲି କାଳୀ ପୂଜା ଜୁଗାର କାଣା କହିବେ?
କୁଚିପାଲି ଜୁଗାର ଯାତ୍ରାରେ ଯଦି ଆମେ କହିବାକେ ଗଲା ବେଲେ ନାଇଁ କେଁ, ଯେନ୍ମାନେ ଏଥିରେ ଉଦ୍ୟୋକ୍ତା ସ୍ରଷ୍ଟା ଥିଲେ, ସେମାନେ ବର୍ତ୍ତମାନ ଦୁନିଆତେ ନେଇନ। ଆଉ ତାଙ୍କର ଭିତରେ ଗୋଟେ ଭାବଟେ ଜାତ ହେଲା ଯେ ଆମର କାଳୀ ପୂଜାରେ ଯେଉଁ ଅନ୍ୟାନ୍ୟ ଜାଗାମାନଙ୍କୁ ଯେଉଁ ବଳି ପ୍ରଥା ହେଉଛି, ତାର ଉଚ୍ଛେଦ ନିମନ୍ତେ ଏ ପୂଜାର ଅୟମ ଆରମ୍ଭ ହୋଇଥିଲା 1985 ସାଲରେ। ତଦ୍ୱାରା ସେତେବେଳେ କେବଳ ଗୋଟେ ଜୁଗାର ଦ୍ୱାରା, ଗୋଟେ ଜୁଗାରରେ ମାଆଙ୍କୁ ସନ୍ତୁଷ୍ଟ କରାଇକିରି ଗାଁ ପରିକ୍ରମା କରାହେଉଥିଲା। କିନ୍ତୁ ଆଜି ଏତେ ବର୍ଷ ହେଇଗଲାଣି, ଲୋକ ଏତେ ତାମାନେ ବିଶ୍ୱାସ ଆସ୍ଥା ଭରା ହେଇଗଲେଣି, ଯାହାକି ଆମର ଗାଁର ଆଖପାଖ ଗାଁର ଝିଅ ବୋହୂମାନେ ଆସିକିରି କଳସ ଯାତ୍ରାରେ ସାମିଲ ହେଉଛନ୍। ତାପରେ ମାନସିକ ପୂଜା ମାନେ କରୁଛନ୍। ମାନସିକ ପୁରା ହେଇସାରିଲା ପରେ ମାନେ ଗୋଟେ ଚାଷୀର ଉତ୍ପନ୍ନ ଧାନରୁ ଗୋଟେ ଖଣ୍ଡି ଧାନରେ ଏମାନେ ଲିଆ ତିଆରି କରିକିରି ଜୁଗାର ତିଆରି କରାହେଉଛି। ଆଉ ସେ ଜୁଗାରକେ ଆମେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାହାକୁ ଅର୍ପଣ କରୁଛୁ ଆଉ ଆମର ବିଶ୍ୱାସ ମା ସେଟା ଗ୍ରହଣ କରୁଛନ୍।
ମୋ ନାଁ ରସିଦ ଖାଁ, କୁଚିପାଲି କାଳୀପୂଜା ଜୁଗାର ଯାତ୍ରା କମିଟିର ପୂର୍ବତନ ସଭାପତି। ଆଉ ଏ ଯାତ୍ରା 1985 ମସିହାରୁ ଆରମ୍ଭ ହେଇଛି। ମୋର ପୂର୍ବ ବୟୋଜ୍ୟେଷ୍ଠମାନେ ଚିନ୍ତାଧାରା ରଖିଲେ ଗାଁରେ ଗୋଟେ କାଳୀପୂଜା କରିବା ଆଉ ବଳି ପ୍ରଥାକୁ ଉଚ୍ଛେଦ କରିବା, ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଇଥିଲା। 1985 ମସିହାରୁ ଆଜି ପର୍ଯ୍ୟନ୍ତ ବଳି ପ୍ରଥା ଉଚ୍ଛେଦରେ ପୂଜାଟି ହେଇ ଆସୁଛି। ଆଉ ଆମ ଅଞ୍ଚଳଟା ଚାଷୀ ଅଞ୍ଚଳ, ଚାଷୀମାନଙ୍କର ଜମିରୁ ଯାହା କିଛି ଉତ୍ପାଦନ ହେଉଛି ସେ ସବୁ ମା କାଳୀଙ୍କଠାରେ ଭୋଗ ଆକାରରେ ଅର୍ପଣ କରାଯାଉଛି।
ଆପଣ ଜଣେ ମୁସଲମାନ ହେଲେ ବି ହିନ୍ଦୁଙ୍କ ପର୍ବରେ ସାମିଲ ହେଇଥାନ୍ତି, କେମିତି ଲାଗେ?
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ନେଇ ଏ ଯାତ୍ରାଟା ପୂଜାଟା ଆରମ୍ଭ ହେଇଛି। ଆଉ ସମସ୍ତଙ୍କୁ ଗୋଟେ ଭାଇଚାରାର ବାର୍ତ୍ତା ଦେବା ପାଇଁ ଏ ଯାତ୍ରା ଆରମ୍ଭରୁ ଚାଲି ଆସିଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।